अमाउंट मिलेगा।
ଖବର ପାଣିପାଗରୁ। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ପ୍ରବଳ ବର୍ଷା ପାଇଁ 18ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ଏବଂ 27 ତାରିଖରେ ସାମାନ୍ୟ ବର୍ଷା କମ୍ ରହିଲେ ମଧ୍ୟ 28ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଆଉ ସ୍ଥିତିକୁ ନଜରରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ଘୂର୍ଣ୍ଣିବଳୟ ଲଗାତାର ରହିଛି ଏବଂ ଯାହାର ପ୍ରଭାବରେ ଭଲ ବର୍ଷା ପରିଲକ୍ଷିତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଗୋଟିଏ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଝାଡ଼ଖଣ୍ଡର ନିକଟରେ ରହିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବରେ ଆଗାମୀ 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ବିଶେଷ କରି କହିବା, ଆସନ୍ତା 24 ଘଣ୍ଟାରେ ସର୍ବାଧିକ ବର୍ଷା ରହିବ ଏବଂ ଲଘୁଚାପର ପ୍ରଭାବ ପଡ଼ିବ ବୋଲି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତେବେ ନଜର ପକାଇ ନେବା ଯେ କିଛି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ ଏବଂ ବର୍ଷାର ପରିମାଣ କେତେ ରହିବ ଯଦି ଆମେ ଦେଖିବା, ବିଶେଷ କରି ଯାହା କୁହାଯାଉଛି ପାଖାପାଖି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ଅର୍ଥାତ୍ ଏହି ସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏଇ ଯେଉଁ 4 ଜିଲ୍ଲା ରହିଲା, ଏଇ 4 ଜିଲ୍ଲାକୁ ବାଦ ଦେଲେ ପ୍ରାୟ ରାଜ୍ୟର ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳରେ ଯଦି ଆମେ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବାକି ସମସ୍ତ ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ପାଖାପାଖି 120ରୁ 200 ମିଲିମିଟର ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ସାଧାରଣ ଭାବରେ ଆମେ ଯଦି କହିବା, ଲୋକଙ୍କୁ ସତର୍କ କରାଯାଇଛି ଯେ ବର୍ଷା ଅତି ପ୍ରବଳ ରହିବାର ସମ୍ଭାବନା ରହିଛି। ଏଣୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବ, ଟ୍ରାଫିକ ସମସ୍ୟା ସହରାଞ୍ଚଳରେ ଉତରିବ, ଦେଖାଯିବ, କୃତ୍ରିମ ବନ୍ୟାର ସମ୍ଭାବନା ରହିଛି, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ସତର୍କ କରିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ବର୍ତ୍ତମାନ ଲଘୁଚାପ କ୍ଷେତ୍ରର ଯାହା ସ୍ଥିତି ରହୁଛି, ଆମେ ଯଦି ଦେଖୁଛେ ଲଘୁଚାପ କ୍ଷେତ୍ର ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର ଏବଂ ବାଦଲ ଆଚ୍ଛାଦିତ ହୋଇ ରହିଛି ନିଶ୍ଚିତ ଭାବେ। କିନ୍ତୁ ଆମେ ଯଦି କହିବା ଯେ ବର୍ଷାର ପରିମାଣ ଯେତେବେଳେ ଅତି ଅଧିକ ରହିବ ବୋଲି କୁହାଯାଉଛି ଏବଂ କ୍ରମଶଃ ଲଘୁଚାପ କ୍ଷେତ୍ର ପଶ୍ଚିମ ଆଡ଼କୁ ମୁହାଁଉଛି, ନିଶ୍ଚିତ ପକ୍ଷେ ଏହାର କ୍ରମଶଃ ଆମେ ଯଦି କହିବା ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଅତି ପ୍ରବଳ ବର୍ଷା ହେବା ସହିତ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେପଟେ କୋରାପୁଟ ଏବଂ ମାଲକାନଗିରି ଏଇ ଯେଉଁ ଦୁଇ ଜିଲ୍ଲା ରହିଲା, ଏଇ ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିସାରିଛି। ଅର୍ଥାତ୍ ଆମେ ଯଦି କହିବା ବାକି ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ ସବୁଜ ଚିତ୍ରିତ କରାଯାଇଛି, ଯଦିଓ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଏଥିରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି। ଯଦିଓ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ, କିନ୍ତୁ ଆମେ ଯଦି ଦେଖୁଛେ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆସନ୍ତାକାଲି ଦିନ ତମାମ ପାଇଁ, ଅର୍ଥାତ୍ ସେଠି ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ବର୍ଷା ସମୟରେ ଯେଉଁ ସବୁ ସମସ୍ୟା ସାଧାରଣତଃ ଦେଖିବାକୁ ମିଳେ ତା ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଆମେ ଯଦି ଚିତ୍ର କଥା କହୁଛେ 26 ତାରିଖ ବେଳକୁ, 26 ତାରିଖରେ ପ୍ରାୟ ବର୍ଷାର ପରିମାଣ କମିଯାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସାରା ଓଡ଼ିଶାର ଚିତ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକ ଆମେ ଯଦି କହୁଛେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଆଲର୍ଟ ଜାରି କରାଯାଇ ନାହିଁ, ୟାର ଅର୍ଥ ନୁହଁ ସମ୍ପୂର୍ଣ୍ଣ ଭାବରେ ବର୍ଷା କମିବ। କୋହଲା ପାଗ ରହିବ, ହାଲୁକା ବର୍ଷା ରହିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ଜାହିର କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସେପଟେ ଯଦି ନଜର ପକାଇବା, ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯାହା କହୁଛି ଯେ ବର୍ତ୍ତମାନ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟାରେ, 48 ଘଣ୍ଟାରେ ଆମେ ଯଦି କହିବା ଆହୁରି ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ରୂପ ନେବ। ଅର୍ଥାତ୍ 26 ତାରିଖ ବେଳକୁ ବର୍ଷାର ପରିମାଣ ଗୋଟିଏ ପଟେ କମିବ ବୋଲି କୁହାଯାଉଛି, ଅନ୍ୟପଟେ ଯଦି ଦେଖିବା ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସଂଗଠିତ ହେଉଛି ଏବଂ ଯାହା ପୁଣି ଥରେ ରାଜ୍ୟକୁ ଭଲ ବର୍ଷା ଆଣିବ ବୋଲି ଆଲର୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 27 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ।